ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଥିଲା କାର୍ତ୍ତିକ ମାସର ଦ୍ୱିତୀୟ ପାଳି ସୋମବାର। ବିନା ପିଆଜ ରସୁଣରେ ରୋଷେଇ ହେବ ଆମର। ସକାଳର ନିତ୍ୟକର୍ମ ସାରି ରୋଷେଇ କରିବା ପାଇଁ ବାହାରି ପଡ଼ିଥିଲି। ପୁରା ସାଧା ସିଧା ଅରୁଆ ଭାତ, ଡାଲମା, ଭଜା ଓ ଶାଗ ଟିକେ ଖରଡ଼ି ଦେଇଥିଲି। ଶେଷରେ ପିଲାମାନଙ୍କ ପାଇଁ ପାମ୍ପଡ଼ ଟିକେ ଛାଣିଥିଲି, ଯାହାର ଭିଡ଼ିଓ କ୍ଲିପ୍ସ ନେବା ପାଇଁ ପୁରାପୁରି ଭୁଲି ଯାଇଥିଲି। ନୂଆ ଦେଖୁଥିବା ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ମୋର ମିନି ଭ୍ଲଗ୍ସଟିକୁ ନିଶ୍ଚିନ୍ତ ଦେଖୁଥିବେ। ଆପଣମାନଙ୍କ ସାହାଯ୍ୟରେ ମୋର ଚ୍ୟାନେଲ୍ ବଢ଼ିବ ଆଗକୁ, ଏତିକି ସାହାଯ୍ୟ ମାଗୁଛି ଆପଣମାନଙ୍କୁ। ସବୁ ରୋଷେଇ ସରିଲା ପରେ ଜିରା ଗୁଣ୍ଡ ପଡ଼ିଥିଲା। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ ରହିଲା। ସୋମବାରର ରୋଷେଇ ମୋର ଏହିପରି ଥିଲା, ତାହା ଆପଣମାନଙ୍କୁ କିପରି ଲାଗିଲା? ଆଜିର ରୋଷେଇ ଥିଲା ସାଧା ସିଧା ଓ ସାତ୍ତ୍ୱିକ ଆହାର। ଏବେ ରହୁଛି, ଆପଣମାନଙ୍କୁ କରି ନମସ୍କାର। ଜୟ ଜଗନ୍ନାଥ।